ମିକାଟୁ।
ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତା ପୁଅ ମୁନା ସହ ରହୁଥାଏ। ମୁନାର ବାହାଘର ପାଖ ଜଙ୍ଗଲରେ ଥିବା ମୁନି ଚଢ଼େଇ ସହ ହୁଏ। ଗୋଟିଏ ଦିନ ମୁନାର ମା ଟୁନି ଚଢ଼େଇ ମୁନାକୁ କୁହେ।
ପୁଅ ମନୁ, ତୁ ବୋହୂକୁ ନେଇ ହନିମୁନ୍ ଯା। ମୁଁ ତମ ଦୁଇ ଜଣଙ୍କର ସିମଲାରେ ଦୁଇଟି ଟିକେଟ୍ ଭଲ ହୋଟେଲ ଦେଖି ବୁକ୍ କରିଦେଇଛି। ହେଲେ ମା, ତମେ ଏକୁଟିଆ ଏଠି କେମିତି ରହିବ? ଆରେ ବୋହୂ, ତୁ ଚିନ୍ତା କରନି, ମୁଁ ତୋ ଆଈ ଶାଶୁକୁ ଏଠିକି ଡାକିଦେଉଛି।
ତା ପରଦିନ ମୁନା ମୁନିକୁ ନେଇ ହନିମୁନ୍ ପାଇଁ ବାହାରିଯାଏ। ସେମାନେ ତାଙ୍କର ଆକାଶରେ ଉଡ଼ୁଥିବା ଯାନକୁ ନେଇ ବାହାରିଯାଆନ୍ତି। କିଛି ବାଟ ଗଲା ପରେ ବାଟରେ ଗୋଟେ ପକ୍ଷୀ ତାଙ୍କୁ ଅଟକାଏ।
ଆରେ ସାହବ ଜୀ, ଆଗକୁ ଯାଅନି, ବରଫ ବର୍ଷା ହେଉଥିବାରୁ ରାସ୍ତା ଜାମ୍ ହୋଇଯାଇଛି।
ମୁନା ବାବୁ, ଚାଲ ଆମେ ଫେରିଯିବା। ବାଟରେ କେଉଁ ଗୋଟେ ହୋଟେଲରେ ରହିଯିବା ଆଜି।
ମୁନା ଆଉ ମୁନି ଫେରି ଆସନ୍ତି। ସେହି ସମୟରେ ଜୋରରେ ପବନ ହୁଏ ଆଉ ମୁନାର ଆକାଶଯାନ ଗୋଟିଏ ଗଛରେ ପିଟି ହୋଇଯାଏ। ଆଉ ସେହି ଦୁର୍ଘଟଣାରେ ମୁନାର ମୃତ୍ୟୁ ହୋଇଯାଏ ଆଉ ମୁନିର ବହୁତ ଖଣ୍ଡିଆ ଖାବରା ହୋଇଯାଏ ଆଉ ସେ ଚେତା ବୁଡ଼ିଯାଏ। ଯେତେବେଳେ ମୁନିର ଚେତା ଫେରେ, ସେ ଦେଖେ ସେ ଗୋଟେ ହସ୍ପିଟାଲରେ ଅଛି।
ଡକ୍ଟର ବାବୁ, ମୋ ବୋହୂ ଠିକ୍ ଅଛି ତ?
ହଁ, ସେ ଏବେ ଠିକ୍ ଅଛନ୍ତି। ତମେ ତାଙ୍କୁ ଘରକୁ ନେଇପାର।
ତାପରେ ଟୁନି ମୁନିକୁ ନେଇ ଘରକୁ ଆସେ।
ଆରେ ଝିଅ, ତୁ କଣ ଏବେ ବି ବୁଝିପାରୁନୁ? ତୋ ବୋହୂ ଅପଶକୁନ ଅଟେ। ଆସୁ ଆସୁ ନିଜ ସ୍ୱାମୀକୁ ଖାଇଲା। ଆରେ ମା, ଏମିତି କୁହନି, ମୋ ବୋହୂ ଅପଶକୁନ ନୁହେଁ। ମୁଁ ଯେମିତି ମୋ ପୁଅକୁ ହରାଇଛି, ସେ ତ ସେମିତି ତା ସ୍ୱାମୀକୁ ବି ହରାଇଛି। ସେ ବିଚାରାର କଣ ଭୁଲ? ସେ ତ ସ୍ୱାମୀ ମୃତ୍ୟୁ ପାଇଁ ନା କିଛି ଖାଉଛି ନା କିଛି ପିଉଛି।
ଏହିପରି ଭାବେ ଆଈ ଶାଶୁ ସବୁବେଳେ ମୁନିକୁ ଇଆଡ଼ୁ ସିଆଡ଼ୁ କହୁଥାଏ। ମୁନାର ମା ମୁନିର ଏମିତି ଦୁଃଖ ଚେହେରା ଦେଖିପାରୁନଥିଲା। ଏମିତି କିଛି ଦିନ ଯାଏ। ଆଉ ଦିନେ ସେ ମୁନିକୁ କୁହେ।
ଝିଅ ମୁନି, ତୁ ତୋ ପାଠପଢ଼ା ପୁଣି ଥରେ ଆରମ୍ଭ କରିଦେ। ତୁ ପୁଣି କଲେଜ ଯିବା ଷ୍ଟାର୍ଟ କରିଦେ ଝିଅ। ନା ମା, ମୋ ଦ୍ୱାରା ପାଠପଢ଼ା ଆଉ ହେବନି। ମୋର ମୁନାଙ୍କ କଥା ବହୁତ ମନେ ପଡ଼ୁଛି। ମୁଁ ତାଙ୍କ ବିନା କେମିତି ବଞ୍ଚିବି, କେମିତି ବଞ୍ଚିବି ଆପଣ କୁହନ୍ତୁ। ଆରେ ଝିଅ, ଯାହା ହେବାର ଥିଲା ତାହା ହେଇଗଲା। ମୁଁ ତୋ ସହ ଅଛି। କାଲି ମୁଁ ତୋର ଆଡମିସନ କଲେଜରେ କରାଇଦେବି। ଆରେ ତୁ କଣ ପାଗଳ ହେଇଗଲୁଣି ନା କଣ? ବିଧବା ବୋହୂକୁ କଲେଜ ପଠାଉଛୁ? ତାକୁ ତ ଏବେ ଭଗବାନଙ୍କ ଭଜନ କୀର୍ତ୍ତନ କରିବା କଥା ନା ପାଠ ପଢା। ଦେଖ ମା, ମୁନି ଆଗରୁ ମୋ ବୋହୂ ଥିଲା, ହେଲେ ଏବେ ସେ ମୋ ଝିଅ। ଏବେ ମୁଁ ତାର ପ୍ରତ୍ୟେକ ଭଲମନ୍ଦର ଧ୍ୟାନ ରଖିବି। ଯଦି ସେ କଲେଜ ଯିବ, ତେବେ ମୁନାର ଦୁଃଖ ତା ପାଇଁ ଟିକେ କମିଯିବ। ଆଉ ସେ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ।
ତା ପରଦିନଠାରୁ ମୁନି କଲେଜ ଯିବା ଆରମ୍ଭ କରିଦିଏ। ଏମିତିରେ କିଛି ଦିନ ବିତିଯାଏ। ଗୋଟିଏ ଦିନ କିଛି ଦୁଷ୍ଟ ପିଲା ମୁନିକୁ କଲେଜରେ ହଇରାଣ କରୁଥିଲେ। ଆଉ ସେହି ସମୟରେ କଲେଜର ଗୋଟେ ପିଲା ଆସି ସେ ଦୁଷ୍ଟ ପିଲାଙ୍କୁ ପିଟିବାକୁ ଲାଗେ।
ତମମାନଙ୍କୁ କିଏ ଅଧିକାର ଦେଲା କଲେଜରେ ଝିଅମାନଙ୍କ ସହ ଦୁଷ୍ଟାମି କରିବାକୁ? ଶିକ୍ଷାର ମନ୍ଦିରକୁ କ'ଣ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ଆସୁଛ? ଯାଅ ଏଠାରୁ, ନହେଲେ ପୋଲିସକୁ ଡାକିଦେବି।
ତାପରେ ସେ ପିଲା ପୋଲିସର ନାଁ ଶୁଣି ସେଠାରୁ ପଳାଇଯାଆନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ସେ ଦୁଷ୍ଟ ପିଲାଙ୍କ ଠାରୁ ବଞ୍ଚାଇଲେ।
ଆରେ ଧନ୍ୟବାଦ କୋଉଥିପାଇଁ? ଯଦି ତମ ଜାଗାରେ ଆଉ କେଉଁ ଝିଅ ଥାଆନ୍ତା, ମୁଁ ବି ଏଇଭଳି ସାହାଯ୍ୟ କରିଥାନ୍ତି।
ଧୀରେ ଧୀରେ ସେମାନଙ୍କ ମଧ୍ୟରେ ବନ୍ଧୁତ୍ୱ ଆରମ୍ଭ ହୁଏ ଆଉ ସେ ବନ୍ଧୁତ୍ୱ ପ୍ରେମର ରୂପ ନେଇଯାଏ।
ଧୀରେ ଧୀରେ ତୋ ସାଥିରେ ମୋର ପ୍ରେମ ହୋଇଗଲା ରେ, ମୋର ପ୍ରେମ ହୋଇଗଲା ରେ। ଆମ ପ୍ରେମ ତ ଥାଉ ଏମିତି ଏମିତି ସବୁଦିନ ସବୁଦିନ ପାଇଁ ରେ। ମୁନି, ତମେ ଯଦି ହିରୋକୁ ଭଲ ପାଉଛ, ତେବେ ତା ସହ ବିବାହ କରିଦିଅ। କଣ କହିବି ଆଉ ସୋନି, ମୁଁ ତ ବିଧବା। ତାର ଘର ଲୋକ ମୋତେ ସ୍ୱୀକାର କରିବେ ତ?
ଏହି କଥା ସବୁ ଯେତେବେଳେ ମୁନିର ଶାଶୁ ଜାଣିପାରେ, ସେ ହିରୋ ଚଢ଼େଇକୁ ପାଖକୁ ଡାକେ।
ପୁଅ, ମୋ ଜୀବନ ବା ଆଉ କେତେ ଦିନ? ଯଦି ତମେ ଖରାପ ନ ଭାବିବ, ମୋ ବୋହୂ ସହ ତମେ ବିବାହ କରିନିଅ।
ଆରେ ଆଣ୍ଟି, ଏଥିରେ ଖରାପ ଭାବିବାର କ'ଣ ଅଛି? ମୁଁ ମୁନି ସହ ବିବାହ କରିବା ପାଇଁ ରାଜି। ଆଉ ମୁଁ ମୋ ପରିବାର ଲୋକଙ୍କୁ ରାଜି ବି କରାଇଦେବି।
କିଛି ଦିନ ପରେ ମୁନି ଆଉ ହିରୋର ବାହାଘର ହୋଇଯାଏ।